ବନ୍ଧୁଗଣ, ନମସ୍କାର। ଶଙ୍ଖ ଭବନକୁ ଆପଣମାନେ ସମସ୍ତେ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ପୁଣି ବାର୍ତ୍ତାଳାପ ଟିକେ ହେବ। ସେଇଥିପାଇଁ ଦଳ ତରଫରୁ ଆପଣ ସମସ୍ତଙ୍କୁ ଶଙ୍ଖ ଭବନକୁ ଆସିଥିବାରୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶରେ ବର୍ତ୍ତମାନ ଗୋଟେ ବ୍ୟଗ୍ରତା ଅଛି ଯେ ଆମେ ସମସ୍ତେ କହିବା ଯେ ଆମେ ବର୍ତ୍ତମାନ ଗୋଟେ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛୁ, ବିଶ୍ୱଗୁରୁ ଆମର ଅଛନ୍ତି, ଆମେ ଆଗେଇ ଆଗେଇ ଚାଲିଛୁ। ଯଦି ବା ବାସ୍ତବତା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 21 ମାସର ଯଦି ସବୁଠାରୁ ଲୋଏଷ୍ଟ ଜିଡିପି ହେଇଥିବ, ସେଇଟା ଏଇଥରକ ସେଇଟା ହେଉଛି 5.4%। 21 ବର୍ଷର ଯେଉଁ ପର କ୍ୟାପିଟା ଇନକମ୍ ଯଦି ଆପଣ ଦେଖିବେ, 21 ବର୍ଷ ଭିତରେ ସବୁଠାରୁ ଯଦି ଲୋ କେବେ ହେଇଥିବ, ଲୋଏଷ୍ଟ ଇନକମ୍ ହେଉଛି ବର୍ତ୍ତମାନ ଭାରତବର୍ଷରେ per capita income 21 year low, ଯେଉଁଠି ଆପଣଙ୍କର 1,85,000 ହେଉଛି ଯଦି ବାର୍ଷିକୀ ରହୁଛି ପର କ୍ୟାପିଟା ଇନକମ୍, ଆପଣଙ୍କର ପର କ୍ୟାପିଟା ବାକି ଡେଟ୍ ସେଇଟା ହେଉଛି ପ୍ରାୟ 1,46,000 ଟଙ୍କା। ହାତରେ ମାତ୍ର 40,000 ଟଙ୍କା ରହୁଛି, ଯାହାକୁ ନେଇକିରି ଘର ଦ୍ୱାର ସଂସାର ସବୁ ଜିନିଷ ଚଲେଇବା ପାଇଁ ଗୋଟେ ଉଦ୍ୟମ ହେଉଛି। ୟା ଭିତରେ ନ୍ୟାଚୁରାଲି ଯେତେବେଳେ ଦେଶର ଇକୋନୋମି ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ଓଡ଼ିଶା କେମିତି ପଛେଇବ? ତଥାପି ବିଗତ ସରକାରର ଆର୍ଥିକ ସୁପରିଚାଳନା ଯୋଗୁଁ ଓଡ଼ିଶା ଆଟଲିଷ୍ଟ ତାର ଲୋଏଷ୍ଟ ଥିଲା ଡେଟ୍ରେ 22,136 ଟଙ୍କା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆଜି ଦିନରେ ଅନେକ ତାମଝାମ ନେଇକରି ଏ ସରକାର ଆସିଲା। ସାରା ଦେଶରେ ଅନ୍ୟ କିଛିରେ 1, 2, 3 ଛାଡ଼, ସେଥିରେ ତ ଭୁଲିଯାଅ, ଆଜି ଡେଟ୍ରେ ହାଇଏଷ୍ଟ ରିଟେଲ ଇନଫ୍ଲେସନ, ଯେଉଁଥିପାଇଁ ଦର ଦାମ ପ୍ରତ୍ୟେକ ଜିନିଷର ବଢୁଛି, ଲୋକଙ୍କୁ ସବୁ ଜିନିଷ ପ୍ରାୟ ଅଛୁଆଁ ହେଇଯାଉଛି, ଆମେ ଚିନ୍ତା କରିପାରୁନେ ଜିନିଷକୁ। ଓଡ଼ିଶାରେ ହାଇଏଷ୍ଟ 7.51%। ଯଦି ଆପଣ ଖସଡ଼ାଟି ନେଇକିରି ଯିବେ, 11ଟି ରାଜ୍ୟ, ଟପ୍ 11 ଯଦି ଦେଖିବେ, ଟପ୍ 11 ରାଜ୍ୟ ହେଉଛି ସବୁ ବିଜେପି ଶାସିତ ରାଜ୍ୟ। ଆଉ ୟା ଉପରେ କ୍ରାଉନ୍ ହେଉଛି କ'ଣ ନା ଆମର ପ୍ରିୟ ରାଜ୍ୟ ଓଡ଼ିଶା। ଆର୍ଥିକ ସୁପରିଚାଳନା ଚାଲୁଛି ବୋଲି ଆମେ ସବୁବେଳେ ଶୁଣୁଛେ, ବିଭିନ୍ନ ସମୟରେ ଆମେ ତା ବିଷୟରେ ଅନେକ ଜିନିଷ ଶୁଣୁଛେ। ପ୍ରତ୍ୟେକ ଥର ଗୋଟେ ଗୁଜବ ଭିତରେ ଆମେ ରହିଯାଉଛେ। ଏବେ ଆସେମ୍ବଲି ଚାଲିଛି, 4.5 କୋଟି ଲୋକ ଅନେଇକିରି ବସିଥାନ୍ତି ଯେ ଆସେମ୍ବଲିରେ ଚର୍ଚ୍ଚା ଚାଲିବ, ନିଷ୍କର୍ଷ ଆସିବ। ଆଟଲିଷ୍ଟ ଯେଉଁ ଚର୍ଚ୍ଚାଟି ଦିଆଯିବ ଆସେମ୍ବଲିରେ, ଯେଉଁ ଚର୍ଚ୍ଚାଟି ହେବ, ଯେଉଁ ନିଷ୍କର୍ଷଟି ଆସିବ, ସେଇଟା ବିଶ୍ୱାସଯୋଗ୍ୟ ଏବଂ ପଲିଟିକାଲ ତର୍କ ବିତର୍କରୁ ଉର୍ଦ୍ଧ୍ୱ ସେ ଜିନିଷ। ଆମେ କିନ୍ତୁ ଦେଖୁଛେ କ'ଣ, ଗୋଟେ ବଡ଼ ବିଚିତ୍ର ଶାସନ ବର୍ତ୍ତମାନ ଅଛି। ଆମେ ଭାବୁଥିଲେ ଏ ଶାସନ ଆସିବ, ଏ ଶାସନରେ ଆସିଲେ ବଡ଼ ଚିତ୍କାର କରିକିରି କହୁଥିଲେ ଓଡ଼ିଆ ଅସ୍ମିତା। ଗତକାଲି ହାଉସରେ ଡିସ୍କସନ ଚାଲିଲା, ଡିସ୍କସନ ଚାଲିକିରି ପ୍ରଶ୍ନ କରାଗଲା ଯେ ଜଣେ ଓଡ଼ିଆ ଲୋକକୁ ଜୋତା ମାଡ଼ କରିକିରି ଜୋତା ଚଟାଗଲା, ତା ଉପରେ କେତେ ଦୂର ଯାଇଛି ଇନକ୍ୱାରି? ସେ ଇନକ୍ୱାରି ତ କୁହାଯାଇଥିଲା 15 ଦିନ ଭିତରେ ସରିବ, 15 ଦିନ ଛାଡ଼, 5 ମାସ ଚାଲିଗଲାଣି। କିନ୍ତୁ କାଲି ଉତ୍ତର କ'ଣ ମିଳିଲା ନା ତଥ୍ୟ ସଂଗ୍ରହ କରାଯାଉଛି। ଆଉ ଦୁଃଖର କଥା, ଆପଣମାନେ ସମସ୍ତେ ସେଇଟା ଦେଖିଛନ୍ତି, ଅନେକ ଜାଗାରେ ତା ଉପରେ ଚର୍ଚ୍ଚା ମଧ୍ୟ ହେଇଛି। ଏତେ ହେୟଜ୍ଞାନ କରାଯାଉଛି ବର୍ତ୍ତମାନ ସାଧାରଣ ଲୋକଙ୍କୁ, ସେଇଟା ତ ନର୍ମାଲ, ବିଧାୟକମାନଙ୍କୁ ମଧ୍ୟ ଗଣତନ୍ତ୍ରର ମନ୍ଦିରରେ ଲାଗୁଛି ଯେମିତି ଏ ସରକାରୀ ପକ୍ଷ କେୟାର କରିବା ପାଇଁ ଇଚ୍ଛୁକ ନୁହେଁ। ଗୋଟେ ଆପଣ ଉତ୍ତର ଦେଇଛନ୍ତି ଗତକାଲି, ଉତ୍ତର ଉପରେ ଆପଣ ଡେଟ୍ ପକେଇଛନ୍ତି 2/9/2024ର। ଏଇଟା ଆପଣ କାହା ପାଇଁ କରିଥିଲେ? ଏ ଜିନିଷ ଆପଣ କାହା ପାଇଁ କରୁଛନ୍ତି?
ଯଦି ଆପଣ ଡରୁଛନ୍ତି ଯେ ଆପଣ ଆକ୍ସନ ନେଇପାରିବେନି ଗଭର୍ଣ୍ଣରଙ୍କ ପୁଅ ବିରୁଦ୍ଧରେ, କାହିଁକିନା ସେଇଟା ତ ପାୱାର ହାଉସ୍ ଜାଗାଟେ, ସବୁ ଜିନିଷ ତ ସେଇଠି ଚାଲିଛି, ଆପଣଙ୍କୁ ଭୟ ହେଉଛି ସେଇଠି ଆକ୍ସନ ନେବା ପାଇଁ, ଆପଣ ସିମ୍ପଲି କହିଦେଉନାହାନ୍ତି ଯେ ଆମେ ଆକ୍ସନ ନେଇପାରିବୁନି, ଆମେ ପ୍ରବଳ ଡରୁଛୁ, ଆମେ ତାଙ୍କ ପୁଅ ବିରୁଦ୍ଧରେ ଆକ୍ସନ ନେଇପାରିବୁ ନାହିଁ। ଆପଣ କିଛି ଦିନ ତଳେ ଆପଣଙ୍କ ଗଣମାଧ୍ୟମ କହିଲା ଯେ ଝାଡ଼ଖଣ୍ଡରୁ 5ଟା ଚୋର କେଉଁଠୁ ଚୋରି କରୁଥିଲେ, ସିଏ ଧରା ପଡ଼ିଲେ ଓଡ଼ିଶାରେ। ଆରେ ଆପଣ ସେ ଚୋର ଧରୁଛନ୍ତି, ସିଏ ତ ଧନ୍ୟବାଦ, ଯେଉଁ ଯିଏ ସବୁଠାରୁ ବଡ଼ ଖଳନାୟକ ତା ବିଷୟରେ ଏତେ ଡର କାହିଁକି? କାହାକୁ ଡରୁଛି ଏ ସରକାର? କାହାକୁ ଡରୁଛି ଏ ଡିସ୍ପେନ୍ସେସନ? କ'ଣ ପାଇଁ ଆପଣ ଡରୁଛନ୍ତି? କାହିଁକି ଆପଣ ଡରିବାର କାରଣ କ'ଣ? ଆପଣ ତ ଯାହା କରୁଛନ୍ତି ଓଡ଼ିଆ ଅସ୍ମିତାକୁ ଚୁଲିରେ ପୁରଉଛନ୍ତି, ୟାର ମାନେ କ'ଣ? ମୋର କହିବା କଥା, ପବିତ୍ର ଗୃହ ଚାଲୁଛି, ଆପଣ ଉତ୍ତର ଦେଇପାରିବେନି, ଲେଖୁଛନ୍ତି ତଥ୍ୟ ସଂଗ୍ରହ କରାଯିବ, ଆପଣ କିନ୍ତୁ ହେଜ୍ଞାନ କରିବେ ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲିକୁ, ପବିତ୍ର ଆସେମ୍ବଲିକୁ ଏବଂ 4.5 କୋଟି ଓଡ଼ିଆଙ୍କୁ। ଆସେମ୍ବଲିର ଉତ୍ତର ଦେବେ ଗତକାଲି, ଡେଟ୍ ପଡ଼ିବ 2/9/2024। ଆପଣମାନେ ଯେମିତି ୟାକୁ ନିର୍ଯାସକୁ ଯିବେ, ମୋର କିଛି କହିବାର ନାହିଁ। ବନ୍ଧୁଗଣ, ମୁଁ ଏବେ ଆସେମ୍ବଲି ଚାଲିଛି, ଆମେ ସମସ୍ତେ ଭାରି ତତ୍ପର ଯେ ଆସେମ୍ବଲି କେମିତି ସୁରୁଖୁରୁରେ ଚାଲୁ, ଲୋକ କେମିତି ଯାହା ଲୋକଙ୍କର ସୁବିଧା ଅସୁବିଧା ଅଛି ସେ ସୁବିଧା ଅସୁବିଧା ଉପରେ ଚର୍ଚ୍ଚା ହଉ। ଗତକାଲି ବଡ଼ ଜୋର ସେ ଯୋଗାଣ ମନ୍ତ୍ରୀ କହିଲେ ଯେ 300 ଟ୍ରକ୍ ସରକାର ଯୋଗାଡ଼ିକିରି ନେଇ ଆସିଛି। ଆପଣଙ୍କ ମାଧ୍ୟମରେ ଯୋଗାଣ ମନ୍ତ୍ରୀ କେବଳ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣ ଯଦି ସତରେ ଗଭର୍ଣ୍ଣମେଣ୍ଟ ଆଣିଛି ସେ ସ୍ଲିପ୍ ଦେଖାନ୍ତୁ ଲୋକଙ୍କୁ, ଆମକୁ ନ ଦେଖାଅ। ଆମେ ତ ବିରୋଧୀ ଦଳ, ଆମକୁ ଆପଣ ରାଗିବେ, କିନ୍ତୁ ଆପଣ ସାଧାରଣରେ ଗଣମାଧ୍ୟମକୁ ଦେଖାନ୍ତୁ ଯେ ସରକାର ଆଣିକିରି ଆସିଛି ଏଇ ଆଳୁ। ଯୋଉ ଦଳ ଯାହାର ସର୍ବୋଚ୍ଚ ନେତା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ବେପାରୀଓ କେ ପାର୍ଟି, ଆଜି ବେପାରୀକୁ ଆପଣ କହୁଛନ୍ତି ଚୋର ତସ୍କର, ଆପଣ ଲୁଟି ନେଇ ଯାଉଛନ୍ତି। ସେଇ ବେପାରୀ ଆଜି ଯଦି ଆଳୁ ନ ଆଣିଥାନ୍ତେ, ଆଳୁର ଦର ଆଜି ଡେଟ୍ରେ ହେଇଥାନ୍ତା 60 ଟଙ୍କା। ଆପଣ ଧନ୍ୟବାଦ ନ ଦିଅନ୍ତୁ, ଚିରକୁଟ ଖଣ୍ଡେ ଦେଖାନ୍ତୁ ଯେ ନାଇଁ ଆମେ ଆଣିଛୁ, ସରକାର ବୋଲି ଗୋଟେ ଯୋଉ ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସେସନ ଆଣିଛି, ଗଭର୍ଣ୍ଣମେଣ୍ଟ ଏଇଟା ଆଣିଛି ବୋଲି ତମେ ଦେଖାଅ। ବେପାରୀ ତାଙ୍କର ଲାଗିକିରି ଆଣିବେ, ଆପଣ ତାଙ୍କୁ ଚୋର ତସ୍କର କହିବେ, ଆପଣଙ୍କର ଅପାରଗତା ନା ୟୁପିରୁ ଆଣିପାରିଲେ ଡବଲ ଇଞ୍ଜିନ୍, ଓଡ଼ିଶା ଡବଲ ଇଞ୍ଜିନ୍, କିନ୍ତୁ ଭାଷଣ କ'ଣ ମାରୁଛନ୍ତି ଆପଣ ନା ଆମେ ଆଣିଦେଲୁ। ଯଦି ସତ୍ସାହସ ଅଛି ଏ ସରକାରର, ସେ ଦେଖାଉ ଗୋଟେ ଚିରକୁଟ ଯେ ଆମେ କହିଥିଲୁ, ଆମ ରିକ୍ୱେଷ୍ଟରେ ଆସି ପହଞ୍ଚିଛି। ଏଇଟା ଥରେ ନୁହେଁ, ୟା ପୂର୍ବରୁ ଯୋଗାଣ ମନ୍ତ୍ରୀ ବଡ଼ ଚିତ୍କାର କରି କହିଥିଲେ ଯେ ଗୋଟେ ଟ୍ରେନରେ ଆସୁଛି, ଗୋଟେ ବଡ଼ ବିଚିତ୍ର ଟ୍ରେନରେ ଆସିଲେ, ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍, ଆପଣ 2 ମାସ ହେଇଗଲା ସେ ଟ୍ରେନ୍ ଆଜି ଯାଏଁ ପହଞ୍ଚିନି। ଏଥରକ ଟ୍ରକରେ ଆସୁଛି କି ସାଇକେଲରେ ଆସୁଛି କି ଫ୍ଲାଇଟ୍ରେ ଆସୁଛି, ଆଜି ଯେ ପହଞ୍ଚିନି ବୋଲି ମୋର ଯାହା ଖବର ଅଛି। କିନ୍ତୁ ବିଶ୍ୱାସ ଯେ ଏ ସରକାର ଆଟଲିଷ୍ଟ ଆପଣ ବିରୋଧୀ ଦଳଙ୍କୁ ଆପଣ ନ ପଚାରନ୍ତୁ ଆସେମ୍ବଲିରେ, କିନ୍ତୁ ସାଧାରଣ ଲୋକଙ୍କୁ ଆପଣ ହେଜ୍ଞାନ କରି ତାଙ୍କୁ ଭକୁଆ ବନାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ପୁଣି କ'ଣ କହିଲେ ଯେ ବିଭିନ୍ନ ସମୟରେ ଆଳୁ କଥା ଛାଡ଼ନ୍ତୁ, ମାଣ୍ଡି ପଙ୍କା କଥା ଆପଣ ଦେଖନ୍ତୁ, ରାସନ ଦେଇଛନ୍ତି କି ନାହିଁ ପଚରାଗଲା ପ୍ରଶ୍ନ, ପ୍ରଶ୍ନର ଉତ୍ତର କ'ଣ ଦେଲେ ଆପଣ ସେଠି? ନା ସେଠି ପ୍ରଶ୍ନ କ'ଣ ଥିଲା ଯେ ଦିଆହେଇଛି କି ନାହିଁ ଆପଣ ଯେଉଁ ରାସନ, ଆପଣ ସେଇଟା କୁହନ୍ତୁ। ଆସେମ୍ବଲିରେ ଗୋଟେ ତଥ୍ୟ ଆପଣ ଦଉଛନ୍ତି, ଆପଣଙ୍କର ଭୁଲ ଯୋଗୁଁ ଆପଣ ପହଞ୍ଚେଇ ପାରିଲେନି ବୋଲି ଆପଣଙ୍କର ତିନି ତିନିଟି ବହୁମୂଲ୍ୟ ଜୀବନ ଗଲା, କିନ୍ତୁ ଉତ୍ତର କ'ଣ ଦିଆଗଲା ନେ ଖବର ସଂଗ୍ରହ କରା ଚାଲିଛି। କି ବିଚିତ୍ର ସଂଗ୍ରହ, କୋଉଠୁ କାହା ଭିତରୁ କାଢୁଛ ତମର ସେ ସଂଗ୍ରହ? ସେ ସଂଗ୍ରହ କାହିଁକି ଏପର୍ଯ୍ୟନ୍ତ ହେଇପାରୁନାହିଁ? ଖବର କିନ୍ତୁ ସଂଗ୍ରହ କରୁଛନ୍ତି। ଏସବୁ ବାଦେ ଯୋଉଠି ତ ଆପଣ ଚଞ୍ଚକତା କରୁଛନ୍ତି, ଯୋଉଟା ମାରାତ୍ମକ, ଅନେକ ଜାଗାରେ ତ ଆପଣ କହୁଛନ୍ତି ଖବର ସଂଗ୍ରହ କରା ଚାଲିଛି, ଅନେକ ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦଉଛନ୍ତି ଯେ ନା, ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ, ଆମେ ସବୁ ଭାରି ଖୁସି ହେଇଥିଲୁ, ଟ୍ରାଇବାଲ କମ୍ୟୁନିଟିରୁ ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପଚରାଗଲା ଯେ ଡିଏମ୍ଏଫ୍ ତରଫରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁ ହେଇଛି ତା ଉପରେ ଗୋଟେ ପ୍ରଶ୍ନ କରାଯାଇଥିଲା ଯୋଗେଶ କୁମାର ସିଂଙ୍କର ସୁନ୍ଦରଗଡ଼ ରିଲେଟେଡ୍ ଗୋଟେ ପ୍ରଶ୍ନରେ ଉତ୍ତର ଦେଲେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ ଉତ୍ତର ଦେଲେ ସେ ସେଠି? ଉତ୍ତର ଦିଆଗଲା ଯେ ସେ ୱାପକୋସ୍ ବୋଲି ଯେଉଁ ସଂସ୍ଥା, ସେ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯାଇଛି ଏବଂ ତାକୁ ବନ୍ଦ କରାଯାଇଛି। ହେଇଠି ଦେଖନ୍ତୁ ଆପଣ, ଏଇଟା ତ ମୋର ଉତ୍ତର ନୁହେଁ, ଏଇଟା ତ ଆମେ କରିକିରି ଦେଇଦେଉନାହୁଁ, ଏଇଟା ଆପଣ ଦେଇଛନ୍ତି ସେ ଉତ୍ତର। ସେ ଉତ୍ତରରେ କ'ଣ ହେଇଛି ଜିନିଷ ନା ସେଇଟା ଆପଣ ବନ୍ଦ କରିଦେଇଛନ୍ତି, ତା ଜିନିଷରେ ଆପଣ କରିନାହାନ୍ତି। କିନ୍ତୁ ଠିକ୍ ତାର ଆପଣଙ୍କର ଏକ୍ଜାକ୍ଟଲି ତାର କିଛି ଦିନ ପରେ ଯେଉଁ ଲୋକକୁ ଆପଣ କହୁଛନ୍ତି ଯେ ବ୍ଲାକଲିଷ୍ଟ କରାଯାଇଛି, ଆପଣ ତାକୁ ଦେଇଛନ୍ତି କ'ଣ ନା 178 କୋଟି ଟଙ୍କାର ଆପଣ ସେଇ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଆପଣ ପୁଣି କାମ ଦେଇ ଦେଇଛନ୍ତି। ଆପଣ ଛାଡ଼ନ୍ତୁ ହେ ମେଟ୍ରୋ ପ୍ରକଳ୍ପ କଥା, ତାର ତ ଖାତା ଖଲିଆନ ବାହାରୁଛି, ଆମେ ତ ତା ଉପରେ ପ୍ରଶ୍ନ ପରେ କରିବୁ। ଆପଣ ଯେଉଁ କମ୍ପାନୀକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବ୍ଲାକଲିଷ୍ଟ ହେଇଛି, ସେଇ କମ୍ପାନୀକୁ ଆପଣ ଦଉଛନ୍ତି 178 କୋଟି ଟଙ୍କାର ଫାର୍ଷ୍ଟ ଫେଜ୍ରେ କାମ, 150 କୋଟି ଟଙ୍କାରେ ସେକେଣ୍ଡ ଫେଜ୍ କାମ। ଏବଂ ସବୁଠାରୁ ବଡ଼ ଦୁଃଖର କଥା, ବ୍ୟାପକ ହେରଫେର ହେଇଛି ବୋଲି ଆମ ନଜରକୁ ଆସିଛି। ଆଉ ସେ ଉତ୍ତର ବର୍ତ୍ତମାନ ଆମେ ଆଶା କରିବା, ଯେହେତୁ କାମଟି ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଡାଇରେକ୍ଟଲି ତାକୁ କ୍ୟାରି କରିକିରି ଦେଇଛନ୍ତି, ଆମେ ଆଶା କରିବା ତା ଉପରେ ଉତ୍ତର ଦେବା ପାଇଁ। ବନ୍ଧୁଗଣ, ଗୋଟେ ଏମିତି ସମୟ ଆସିଛି ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱସ୍ତ, ଯେଉଁଠି ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କୁ ପ୍ରତ୍ୟେକ କଥାରେ ଯେତେବେଳେ ପ୍ରଶ୍ନ କରାଯାଉଛି ସେ ପ୍ରଶ୍ନର ଉତ୍ତର ମିଳୁନାହିଁ। ଏବଂ ଯେଉଁ ଜାଗାରେ ଗଣତନ୍ତ୍ରର ମନ୍ଦିରରେ ଯେଉଁଠି ଆଶା କରାଯାଉଛି ଯେ ଯେଉଁ ପ୍ରଶ୍ନ ପଚରାଯିବ ତାର କିଞ୍ଚିତ ମାତ୍ର ଉତ୍ତର ଦିଆଯାଉ, ସେ ଉତ୍ତର ତ ଭୁଲି ଯାଆନ୍ତୁ। କେଉଁଠି ଆପଣ ମିଛ ତଥ୍ୟ ଦେଉଛନ୍ତି, କେଉଁ ଜାଗାରେ ଆପଣ ଅପତଥ୍ୟ ଦେଉଛନ୍ତି, କେଉଁ ଜାଗାରେ ଆପଣ ଦେଇପାରୁନାହାନ୍ତି, ଖବର ସଂଗ୍ରହ କରା ଚାଲିଛି, ଯେଉଁ ଉତ୍ତର ଦେଇଛନ୍ତି 2 ମାସ ତଳେ ଡେଟ୍ ବି ତାକୁ ଲିଭେଇ ନାହାନ୍ତି, ତାକୁ ଦେଇ ଦେଇଛନ୍ତି। ଏବଂ ସର୍ବୋପରି ଯେଉଁଠି ବ୍ଲାକଲିଷ୍ଟ ହେଇଛି ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହୁଛନ୍ତି, ସେଇ କମ୍ପାନୀକୁ କି ଭାବପ୍ରୀତି ବଢ଼ିଗଲା, କାହାର ବଢ଼ିଗଲା, ସେକ୍ରେଟାରୀଙ୍କର ବଢ଼ିଲା କି ମାନନୀୟ ମନ୍ତ୍ରୀଙ୍କର ବଢ଼ିଲା କି କାହାର ବଢ଼ିଲା, ସେଇ ଲୋକକୁ ଆପଣ 300 କୋଟି ଟଙ୍କାର କାମ ଦେଇଦେବେ? ଯେଉଁଠି ଚର୍ଚ୍ଚା ଚାଲିଛି, ଟୁପୁର ଟାପର ହେଉଛି, କୋଟି କୋଟି ଟଙ୍କାର ହାତଗୁଞ୍ଜା ମଧ୍ୟ ଦିଆଯାଇଛି। ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଆମେ ନିଶ୍ଚିତ ଭାବେ ଆଶା କରିବୁ। ଏକ, ଆପଣ ଯେଉଁଟା ଓଡ଼ିଆର ଭାତ ଥାଳିରୁ ଯେଉଁ ଆଳୁ ଚାଲିଯାଇଛି, ଯଦି ରାଜ୍ୟ ସରକାରଙ୍କର ଦମ ଅଛି ସେ ଦେଖେଇବେ ଯେ ତାଙ୍କ ଉଦ୍ୟମରେ ଆଳୁ ଆସି ପହଞ୍ଚିଛି। ଦୁଇ, ଆପଣ ଯେଉଁ କହୁଛନ୍ତି ଯେ ବିଭିନ୍ନ ସମୟରେ ଯେ ଖବର ସଂଗ୍ରହ କରା ଚାଲିଛି ଏ ରାଜ୍ୟପାଳଙ୍କ କ୍ଷେତ୍ରରେ, ରାଜ୍ୟପାଳ ଆପଣଙ୍କର ଦଳର, କିନ୍ତୁ ଆମେ କ'ଣ ଆଶା କରୁ, ରାଜ୍ୟପାଳ ହେଉଛନ୍ତି କି ସ୍ପିକର ହୁଅନ୍ତୁ, ଥରେ ସେ ଡେଜିଗ୍ନେଟେଡ୍ ସ୍ପଟରେ ବସିଲେ ସେମାନେ ରାଜନୀତି ଉର୍ଦ୍ଧ୍ୱକୁ ଯିବେ। ମୁଁ ଅନ୍ୟ ପାର୍ଟକୁ ଯାଉନାହିଁ। ଆପଣ ଯଦି ପାରୁନାହାନ୍ତି, ହାତ ଯୋଡ଼ିକିରି ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ ଯେ ନା, ଆମେ ପାରିବୁ ନାହିଁ, ଝାଡ଼ଖଣ୍ଡି ଜୋତା ଚାଟନ୍ତୁ କି ଆମକୁ ଜୋତା ଚଟାନ୍ତୁ, ଆମେ କିନ୍ତୁ କିଛି କରିପାରିବୁ ନାହିଁ। ଏବଂ ସର୍ବଶେଷରେ ଏଇ ଯେଉଁ ବ୍ୟାପକ ହେରାଫେର ହେଇଛି ୱାପକୋସ୍ ମାଧ୍ୟମରେ, ସେଇଟା ପୁଣି SC STଙ୍କର ଯେଉଁ ହଷ୍ଟେଲ ନିର୍ମାଣରେ, ଯେଉଁଟା ସବୁଠୁ ଦୁଃଖ, ଜଣେ ST chief minister ଅଛନ୍ତି, ସିଏ ଯଦି SC STର ଯେଉଁ ହଷ୍ଟେଲ ନିର୍ମାଣରେ ଆପଣ ବ୍ୟାପକ ହେରଫେର ହେବ, ରାଜ୍ୟ ନିଶ୍ଚିତ ଭାବେ ଉତ୍ତର ଖୋଜିବ। ଆମେ ଆଜି ଶଙ୍ଖ ଭବନରୁ ତାଙ୍କୁ ଏ ପ୍ରଶ୍ନ କରୁଛୁ, ୟାକୁ ନେଇକିରି କିଛି ଉଦ୍ଭଟ ଉତ୍ତର ନ ଦିଅନ୍ତୁ। ଆମେ ତ ବେଳେବେଳେ ଦେଖୁଛୁ ଯେ ଏବେ ରେଗୁଲାର ମୁଖପାତ୍ର ଦେଇପାରୁନାହାନ୍ତି, କୋଉଠି ବାଲି ମାଫିଆଙ୍କୁ ଫୋନରେ ଫୋନ କରିକିରି ମାଗୁଥିବା ଲୋକ ସିଏ ଏବେ ତାଙ୍କର ଅଲିଖିତ ମୁଖପାତ୍ର ସାଜିଛନ୍ତି। କିନ୍ତୁ ଆଶା କରିବା ଯେ ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦିଅନ୍ତୁ କିମ୍ବା ଯେଉଁମାନେ ରେଜିଷ୍ଟର୍ଡ, ଯେଉଁମାନେ ହେଉଛନ୍ତି ଅଫିସିଆଲ ସ୍ପୋକ୍ସ ପର୍ସନ, ତାଙ୍କ ମାଧ୍ୟମରେ ଯଦି ଉତ୍ତର ଦେଇପାରିବେ। ମୁଁ ବିଶ୍ୱାସ କରେ ଯେ ସେ ଦେଇପାରିବେ ନାହିଁ, କାହିଁ ଏ ଯେଉଁ ହାରାକିରି କରିଛନ୍ତି ୟାର ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଏ ସରକାରର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନାହିଁ। ଆଶା କରିବା ଯେ ଯଦି ତାଙ୍କର ସତ୍ସାହସ ଅଛି, ନା ଖାନେ ଦୁଙ୍ଗା ନା ଖାଉଙ୍ଗାର ଯେଉଁ ଚିତ୍କାର ଆପଣମାନେ ସବୁ ଆଗରୁ କରୁଥିଲେ, ତାର ଏଇଟା ଗୋଟେ ସୁନ୍ଦର ନିଦର୍ଶନ ବୋଲି ଆମେ କହିବା। ଆଶା କରିବା ଏ ଯେଉଁ ଲୁଟ୍ ହେଇଛି, ଯେଉଁ ଲୁଟ୍ର ଭାଗିଦାରୀ କିଏ, କାହିଁ ଏଇଟା SC ST ଡିପାର୍ଟମେଣ୍ଟର କଥା, ଏଇଟା SC ST ପିଲାଙ୍କର କଥା, ଏଇଟା SC ST ହଷ୍ଟେଲର କଥା, ତା ଉପରେ ଆମେ ଉତ୍ତର ପାଇବୁ ବୋଲି ଆଶା କରିବୁ। ଆପଣଙ୍କୁ ମଧ୍ୟ ଆଉ ଥରେ ରିକ୍ୱେଷ୍ଟ କରୁଛୁ ଯେ ଦୟାକରି କିଛି ଇସ୍ୟୁ ଅଛି, ଯେଉଁ ଇସ୍ୟୁ ଆପଣଙ୍କ ମାଧ୍ୟମରେ କାଲି ଗଣମାଧ୍ୟମ ସକ୍ରିୟ ଥିଲା, ଆମେ ଆଶା କରିବା ଯେ ନାଇଁ, ଯଦି ଆପଣ କିଛି ଭୁଲ କରିଛନ୍ତି ମାନନ୍ତୁ, ନହେଲେ କୁହନ୍ତୁ ମୁଁ ପାରିବି ନାହିଁ। ଆଉ ଏ ଗଭର୍ଣ୍ଣର ଇସ୍ୟୁ ନିଶ୍ଚିତ ଭାବେ ଗୋଟେ କ୍ଲୋଜ୍ କରିବା ଦରକାର। ମାନି ନିଅନ୍ତୁ ଓଡ଼ିଆ ଅସ୍ମିତା ଚିତ୍କାର କରିକିରି ଆସିଥିବା ଏ ଡିସ୍ପେନ୍ସେସନ ସେଇ ରାଜଭବନକୁ ଯାଉ, ମାନନୀୟ ଗଭର୍ଣ୍ଣରଙ୍କ ଆଗରେ ଲମ୍ବ ହେଇକିରି ପଡ଼ିକିରି କହୁ, ପ୍ରଭୁ, ଆମେ ଆଉ ଏଇ ଜିନିଷ ପାରିବୁ ନାହିଁ। ଆମେ ତାହେଲେ ଜାଣିବୁ ଯେ ଏଇ ହତାଶ ପାରିଲେ ନାହିଁ। ଆମେ ବି ତାଙ୍କୁ କହିବୁ, ହଉ ଠିକ୍ ଅଛି, ଏ ସରକାର ଅପାରଗ ସରକାର। ଧନ୍ୟବାଦ, ଆପଣମାନେ ଆସିଛନ୍ତି। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର।